କଥା ଗୁଡ଼ା କେହି ଦେହକୁ ନେବେନି। କମେଡ଼ି ପର୍ପୋଜରେ ଭିଡ଼ିଓଟି ବନେଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। Thank you. ବୋଉ, ଦେଖିଲେ ଟୋପିଟା କେମିତି ଲାଗୁଛି? ତମ ପୁଅ କାଲି ଆଣିଥିଲେ ତ, ମୁଁ କହିଲି ମୋ ବୋଉଙ୍କୁ ଟିକେ ଦେଖେଇକି ଆସେ। କେମିତି ଲାଗୁଛି ବୋଉ, କୁହ ନା?
ମଲା, ପିନ୍ଧି ତ ସାରିଲୁଣି, ଆଉ କୁଆଡେ ଆସିଛୁ ମତେ ଦେଖେଇବାକୁ? ଆରେ, ମତେ ଦେଖେଇଲେ କଣ ହବ ବା? ଆଜିକାଲିକା ବୋହୂମାନେ ଆଉ ଶାଶୁମାନଙ୍କୁ କଣ ମାନୁଛନ୍ତି? ଆଉ ତୁ ବା ଆସିବୁ କୋଉଠୁ? ତତେ ତ କହି କହି ହେଲାନି, ପଦେ କଥା ତ ମୋର ମାନିବାରେ ନାହିଁ। ବୋହୂ ଏମିତି କଣ ହବ? ଆମ ବେଳେ ବି ଆମେ ଶାଶୁଙ୍କ କଥାରେ କଥାରେ ଯାଉଥିଲୁ, ଢ କହିଲେ ମାଡି ବସୁଥିଲୁ, ହେଲା? ଶାଶୁଙ୍କ କଥା ଶିରୋଧାର୍ଯ୍ୟ ଥିଲା, ଶାଶୁଙ୍କ ଆଗରେ ମୁଣ୍ଡ ଟେକୁନଥିଲୁ, କଥା କହୁନଥିଲୁ। ହେଲେ ତମେ ଟୋପି ପିନ୍ଧିକି ଚାଲିଗଲା ଦେଖିବାକୁ। ଯାଉନୁ, ତୋ ସ୍ୱାମୀ ଯଦି ଭଲ ଅଛି ତାକୁ ଦେଖା, ମତେ ଦେଖାନି। ମତେ ସେଗୁଡ଼ା ପସନ୍ଦ ନୁହଁ। ଭଲ ବୋହୂ ହେବାକୁ ଚେଷ୍ଟା କର। ସିରିଏଲ ବୋହୂ ମାନଙ୍କୁ ଟିକେ ଦେଖିକି ଶିଖୁନ? ସିରିଏଲ ଦେଖୁନ କି?
ହେଲେ ବୋଉ, ତୁମେ ଏତେ ରାଗୁଛ କ'ଣ ପାଇଁ ଯେ? ମୁଁ ଭାବିଲି ତମକୁ କାଳେ ଭଲ ଦେଖାଯାଉଥିବ। ତମକୁ ଯଦି ପସନ୍ଦ ନୁହଁ, ମୁଁ ପିନ୍ଧିବିନି। କିନ୍ତୁ ତମେ ଯେଉଁ କଥା କହୁଛ ନା ବୋଉ, ସିରିଏଲରୁ ଦେଖିକି ବୋଉମାନଙ୍କୁ ଶିଖିବୁ। ସିରିଏଲରେ ଯେଉଁମାନେ ଦେଖାନ୍ତି, ସେମାନେ କ'ଣ ସତ ଦେଖାନ୍ତି? ସିରିଏଲ ବୋଉ ଖାଲି ସିରିଏଲରେ ଆଉ ସ୍ୱପ୍ନରେ ହିଁ ଭଲ ଲାଗନ୍ତି। ରିଅଲରେ ସେମିତି ବୋଉ ନାହାନ୍ତି ସତରେ। ଆଉ ଥିଲେ ବି ତମକୁ ଭଲ ଲାଗିନଥାନ୍ତା। ବୋଉ, ଆପଣଙ୍କ ଯଦି ଅନୁମତି ମିଳିବ, ମୁଁ ନେଇ ନିଶ୍ୱାସ ନେଇଯାଆନ୍ତି। ହଁ, ନେ। ବୋଉ, ବୋଉ, ମୋତେ ପୁରା ଜୋରେ ଝାଡ଼ା ଲାଗିଲାଣି, ଆଉ ସହି ହେବନି। ଆଉ ମୋ ସାଙ୍ଗେ ଟିକେ ବାଥରୁମକୁ ଆସୁନ। ଘରର ବୋଉଟା ଏକୁଟିଆ କେମିତି ବାହାରକୁ ଯିବ ଯେ? ଆସୁନ ବୋଉ।
ଝାଡ଼ା?
ନାଇଁ ବୋଉ, ନାଇଁ, ତମେ ଆଉ ଏଇ ଫ୍ଲାଇଟ୍ ଚପଲ ପିନ୍ଧିବନି। ଆଜିଠୁ ଏ ଫ୍ଲାଇଟ୍ ଚପଲ ବନ୍ଦ। ତମ ପାଦର ଜୋତା ତ ମୁଁ। ବୋଉ, ପୂଜା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିକେ ପୂଜା ଆଉ ତୁମ ଗୁଣଗାନ କରିଦେଇ ଆସେ। ଓମ୍ ଶାଶୁମା, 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 ଓମ୍ ଶାଶୁମା, ଶାଶୁମା, ଶାଶୁମା। ନାଇଁ ବୋଉ, ନାଇଁ, ମୁଁ ସେ ଚାକିରି ଫାକିରି କିଛି କରିବିନି। ମୋର ତ ପୁରା ଛୋଟ ବେଳର ସ୍ୱପ୍ନ ଥିଲା, ମୁଁ ତମ ଘରକୁ ବୋହୂ ହେଇକି ଆସିକି ତମ ଘରର ସବୁ ବୋଝ ଉଠେଇବି, ସମସ୍ତଙ୍କ କଥା ବୁଝିବି ଆଉ ଏ ଘରର ଝାଡ଼ୁ ପୋଛା ହିଁ କରିବି। ମୋ ଛୋଟବେଳରୁ ଏଇଟା ବହୁତ ବଡ଼ ସ୍ୱପ୍ନ ଥିଲା। ବୋଉ, ଆମ ଘରକୁ ଆଉ ଟିକେ ପରେ କୁଣିଆ ଆସିଯିବେ। ଆପଣ ଗୋଟେ କାମ କରନ୍ତୁ, ସେଲୋ ଟେପ୍ ଆଣିକି ମୋ ମୁହଁରେ ମାରିଦିଅନ୍ତୁ। କାହିଁକିନା ବୋହୂଟା ନା, କୁଣିଆ ଆଗରେ କ'ଣ ମୁହଁ ଖୋଲିବା ଠିକ୍ ହେବ? ସେଲୋ ଟେପ୍ ଜଲ୍ଦି ଲଗେଇ ଦିଅନ୍ତୁ ନା। ବୋଉ, ବୋଉ, ମୋର ନା ଆଜି ନାଚିବାକୁ ବହୁତ ଇଚ୍ଛା ହେଉଛି। ତମେ ଟିକେ ଇଶାରା କର ନା, ମୁଁ ନାଚିବି। ମୋତେ ନା ତମ ଇଶାରାରେ ନାଚିବାକୁ ବହୁତ ହି ବଢ଼ିଆ ଲାଗେ। ବୋଉ, ବୋଉ, ଆଉ ମୁଁ ଖାତା କଲମ ନେଇକି ଆସିଛି। ଆଜିଠୁ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା, ଭଲ ବୋହୂ କେମିତି ହୁଅନ୍ତି। ଆପଣ ମୋତେ ଗୋଟେ ଗୋଟେ ଶିଖେଇ ଦିଅନ୍ତୁ, ମୁଁ ସବୁ ଗୋଟେ ଗୋଟେ ପେନ୍ରେ ଲେଖିଦେଇଥିବି, ପୁରା ଘୋଷିକି ସବୁ ମନେ ରଖିଦେବି। ମୋ ବୋଉ ଛି, ତାକୁ କିଛି ଜଣା ନାହିଁ। ଘର କରଣା, ଘର ସଂସାର ସଣ୍ଠଣା କିଛି ଜଣା ନାହିଁ। ମୋତେ କିଛି ଶିଖେଇନି। ସବୁ ଆପଣ ମୋତେ ଶିଖେଇ ଦିଅନ୍ତୁ। ମୁଁ ଆପଣଙ୍କ ପାଦ ପଦ୍ମରେ ପଛରେ ପଛରେ ଖାଲି ଚାଲୁଥିବି, ଠୁକୁରୁ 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 ହେଇକି। ଓହ ବୋଉ, ମୋ ତଣ୍ଟି ପୁରା ଶୁଖିଗଲାଣି ଶୋଷରେ। ଦୟାକରି ଟିକେ ଗୋଡ଼ଟା ଦେଖାଅ, ମୁଁ ଟିକେ ତମ ପାଦ ଧୋଇକି ପାଣି ପିଇଦିଏ। ବୋଉ, ଆପଣ କିରୋସିନ ଜାରଟା ଦେଖିଛନ୍ତି କି? ମୋର ବହୁତ ଦରକାର ଥିଲା। ଆକ୍ଚୁଆଲି ମୁଁ ମୋ କ୍ୟାରିୟରରେ କିରୋସିନ ଢାଳିକି ଡିଆସିଲି ମାରିଦେବି ତ ଜଳେଇଦେବି, ସେଇଥିପାଇଁ ଖୋଜୁଛି। ବୋଉ, କ'ଣ ହେଉଛି? ଶୋଷ ଲାଗୁଛି, ତଣ୍ଟି ଶୁଖିଯାଉଛି। ଚିନ୍ତା କରନି ବୋଉ, ମୁଁ ଅଛି, ମୁଁ ଅଛି। ତମେ ମୋ ରକ୍ତ ପିଇଦିଅ। ଓହୋ, ଫାଇନାଲି ବୋଉ, ମୁଁ ଆଜି ସବୁ ଜିନିଷପତ୍ର ନେଇକି ପଳେଇ ଆସିଛି ଆପଣଙ୍କ ରୁମ୍କୁ। ଆଜିଠୁ ମୁଁ ଆପଣଙ୍କ ଚରଣରେ ରହିବି ବୋଉ। ବୋଉ, ମୁଁ ତମ ପୁଅଙ୍କ ପାଖେ ଜମା ଶୋଇବିନି। ବୋଉ, ମୁଁ ତମ ପାଖେ ଶୋଇବି। ବୋଉ, ଘରେ ଯାହାର ଯେଉଁ କପଡ଼ା ଥିଲା, ମୁଁ ସବୁ ନେଇକି ୱାସିଂ ମେସିନ୍ରେ ପକେଇ ଦେଇଛି ସଫା କରିବାକୁ। ଆଉ କହିବେ ଯଦି ପଡ଼ୋଶୀ ଘରେ ବି ଯାଇକି ପଚାରିଦେବି, କାହାର କ'ଣ ଯଦି ଏକ୍ସଟ୍ରା କପଡ଼ା ଥିବ ନେଇ ଆସିବି ସଫା କରିବା ପାଇଁ। ଓ, ମୋ ବାପା ଆଉ ମୋ ଭାଇ କହୁଥିଲେ ଆସିବେ ବୋଲି, ମୁଁ ଡାଇରେକ୍ଟ ମନା କରିଦେଲି। ମୁଁ କହିଲି ଦରକାର ନାହିଁ ଆସିବା, ପଇସା ଆକାଉଣ୍ଟକୁ ପଠେଇ ଦିଅ, ମୁଁ ମୋର କିଣିକି ମୁଁ ପିନ୍ଧା ପିନ୍ଧି କରିବି। ଆସିଲେ ପୁଣି ଆମର ଖର୍ଚ୍ଚ ବାର୍ଚ୍ଚ ହେବ ନା ନାହିଁ? କ'ଣ ଦରକାର ସେମାନଙ୍କୁ ଆଣିବା? ଆମ ନଣନ୍ଦଙ୍କୁ କହିଲେନି, ସିଏ ଆସିଥାନ୍ତେ। ଇଏ ବୋଉ ଛି, ଯେତେ ଭଲ ରୋଷେଇ କରିବାକୁ ଚେଷ୍ଟା କଲେ ବି ମୋ ଦ୍ୱାରା ହେଲା ନାହିଁ। ଆପଣଙ୍କ ଝିଅ ୱାଓ, ପୁରା ଲା ଜବାବ ରୋଷେଇ କରୁଛନ୍ତି। ମାନେ ଦୁନିଆରେ ନଥିବା ଆଇଟମ୍ ବି ଆପଣଙ୍କ ଝିଅ ବନେଇ ଦେଉଛନ୍ତି। କାଶ ମୁଁ ଆପଣଙ୍କ ଝିଅ ଭଳିଆ ରୋଷେଇ ଶିଖିଥାନ୍ତି, କେତେ ଭଲ ସେ। ଦେଖୁନାହାନ୍ତି ବୋଉ, ଏଇଠି ମୁଁ ଯେଉଁ ହାର ଆଉ ଏଇ ଯେଉଁ ସିନ୍ଥି ଫିନ୍ଥି ଲଗେଇଛି, କ'ଣ ଦେଖାଯାଉଛି? ଛି, ଯେମିତି ଘୁଷୁରୀ ବେକରେ ମୋତିମାଳ ପକେଇଦେଲା ଭଳିଆ ଦେଖାଯାଉଛି। ଆପଣଙ୍କ ଝିଅ ଯଦି ପିନ୍ଧିବେ ନା, ପୁରା ଏ କ୍ଲାସ୍ ଲାଗିବେ, ଏ କ୍ଲାସ୍, ପୁରା କଣ୍ଢେଇ। ନାନୀଙ୍କୁ ନା ତାଙ୍କ ଘରେ କେତେ ଖଟଉଛନ୍ତି କହିଲେ? ଯେତେ ଯାହେଲେ ବି ସେ ଘରର ଝିଅ। ଆଉ ଗୋଟେ କାମ କରୁନାହାନ୍ତି, ନାନୀଙ୍କୁ ଡାକି ଦେଉନାହାନ୍ତି, ଏଇଠି 6-7 ମାସ ରହିକି ଯାଆନ୍ତେ, ଟିକେ ରେଷ୍ଟ ବି କରନ୍ତେ। ତାଙ୍କ ଶାଶୁ ତ ତାଙ୍କୁ ଭଲ ଟିକେ ଖାଇବାକୁ କି ପିନ୍ଧିବାକୁ ବି ଦେଉନାହାନ୍ତି, ଦିନ ରାତି ଖଟଉଛନ୍ତି, ଯେମିତି ନେଇଛନ୍ତି ତାଙ୍କୁ କାମ କରିବା ପାଇଁ। ସତ କଥା କହିବି ବୋଉ, ଦୁନିଆରେ କହିବାକୁ ଗଲେ ଦୁନିଆର ସବୁଠୁ ଖରାପ ଶାଶୁ ହେଉଛି ନାନୀଙ୍କ ଶାଶୁ, ଆଉ ଦୁନିଆରେ ସବୁଠୁ ଭଲ ଶାଶୁ ହେଉଛନ୍ତି ଆପଣ, ମାନେ ମୋ ଶାଶୁ। ବୋଉ, ଆପଣ ଶୋଇପଡ଼ୁନାହାନ୍ତି? ମୋତେ ନିଦ ଆସୁନି, ମୁଁ ରାତି ଯାକ ଆପଣଙ୍କ ଗୋଡ଼ ଚିପି ଦେଉଛି, ଆପଣ ଶୁଅନ୍ତୁ।
ବୋହୂ, ଆଲୋ ଏ ବୋହୂ, କୁଆଡେ ଗଲୁ, ଆସିଲୁ?
ଆଜ୍ଞା ବୋଉ, କ'ଣ କହୁଛନ୍ତି?
ହଁ, କହୁଛି ଶୁଣୁ। ତୁ ମୋର ଯେମିତି ଅଛୁ, ତୁ ମୋ ସୁନା ବୋହୂ। ଶୁଣୁ, ତୁ କାହାକୁ ଦେଖିକି ଶିଖିବା ଦରକାର ନାହିଁ କି ସେ ସିରିଏଲ କଥା ଯୋଉ କହିଥିଲି ଭୁଲିଯା। ତୁ ମୋର ଗୋଟା ପଣେ ସୁନା ବୋହୂ। ସତରେ ଲୋ, ସିରିଏଲରେ ବୋହୂ ଗୁଡା ସବୁ ଡ୍ରିମରେ ଥାନ୍ତି, ମାନେ ସପନରେ। ସତରେ ତୁ ମୋର ସୁନା ନାକିଟା।